ଝିଅ, ମୋ ଝିଅକୁ ସତରେ କାହାରି ନଜର ନ ଲାଗିଲ ମା। ଆରେ ମା ମଞ୍ଜରୀ, ତୋ ମା ତୋତେ ଏତେ ବେଳ ହେଲା ଡାକୁଛି, ହେଲେ ତୁ କୋଉଠି କେଜାଣି? ତୋ ମା ଡାକ ତୋତେ ଶୁଭୁନଥିଲା ଲୋ, ନା ଶୋଇପଡ଼ିଥିଲୁ ମା?
ମା, ମୋ ମା ତ ଦେଖିବାକୁ ବହୁତ ସୁନ୍ଦର। ମୁଁ ବି ସୁନ୍ଦର ଦେଖିବା ପାଇଁ ସାଜସଜା ଟିକେ ବ୍ୟସ୍ତ ଥିଲି।
ଆରେ ଛାଡ଼ ସେ କଥା, ହେଲେ ମୁଁ ତୋତେ କାହିଁକି ଡାକିଛି ଜାଣିଛୁ ରେ ମା?
ହଁ।
କାହିଁକି କହିଲୁ?
ତମତେ ଖାଇବା ପାଇଁ ଡାକିଛି ନା?
ଆରେ ବୋକି ଝିଅଟା, ହଇରେ, ଏ ସମୟରେ କିଏ କାହାକୁ ଖାଇବାକୁ ଡାକେ ଯେ ମୁଁ ତୋତେ ଖାଇବାକୁ ଡାକିବି? ମୁଁ ତୋତେ ଖାଇବାକୁ ଡାକିନି ମୋ ଧନ। ହେଲେ କାହିଁକି ଡାକିଛି ଜାଣିଛୁ?
କାହିଁକି ମା?
କାହିଁକି ନା ମୋ ସୁନା ନାତି ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଲୋ ମୋ ଧନ।
ମା, ଖୁସି ଖବର?
ହଁ।
ସେଟା କଣ ମା?
ଏ ମା, ତୋତେ ନ କହି କାହାକୁ କହିବି କହିଲୁ? ତାହେଲେ ଖୁସି ଖବରଟା ଶୁଣ। ତୁ ତ ଜାଣିଛୁ ରେ ମା, ଆମ ଏ ରାଜ୍ୟର ରାଜା ସତ୍ୟବନ୍ତ।
ହଁ।
ତାଙ୍କ ପୁଅ ଯୋଉ ମାନସ ରଞ୍ଜନ।
ଜାଣିଛି।
ତୁ ତାଙ୍କୁ ଛୋଟ ବେଳୁ ଦେଖିଛୁ, ତାଙ୍କ ସହିତ ଖେଲା ଖେଲି ବୁଲାବୁଲି ଏମିତି କେତେ କଣ କରିଥିଲ ମା।
ହଁ ମା।
ତୁ ଜାଣିଛୁ ରେ ମା, ତାଙ୍କ ସହିତ ନା ତୋର ବାହାଘର ପ୍ରସ୍ତାବଟା ଠିକ ହେଇଯାଇଥିଲା ମୋ ଗେଲେ।
ହ୍ୟାଲୋ ପଦ୍ମାବତୀ। ଆରେ ବାହାଘର କଥା ଶୁଣିଲା ବେଳକୁ ମୁହଁକୁ ହାଣ୍ଡି ପରି ଫୁଲେଇଲା। ତୋତେ ବାହା ହବନି ଆଉ।
ଆରେ ମା ମଞ୍ଜରୀ, ଆରେ ମା, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ?
ନା।
ହ୍ୟାଲୋ ମଞ୍ଜୁରୀ, ଆରେ କାହିଁକି ଏ ବାହାଘର ପ୍ରସ୍ତାବରେ ତୁ କାହିଁକି ମନା କରିଦଉଛୁ?
କାହିଁକି ନା ମୋ ବଡ଼ ଭଉଣୀ ଥାଉ ମୁଁ କେମିତି ବାହା ହେବି?
ଆଲୋ ମା ମଞ୍ଜୁରୀ ଲୋ, ହ୍ୟାଲୋ ଏ ମା, ଆରେ ଏ ପ୍ରସ୍ତାବ ତୋ ଜ୍ୟେଷ୍ଠ ଭଉଣୀ ମମତା ପାଇଁ ଆସିଥିଲ ସିନା, ଏ ପ୍ରସ୍ତାବ ତ କେବଳ ତୋରି ପାଇଁ ଲୋ ମା, ତୋରି ପାଇଁ।
ତୋରି ପାଇଁ ରେ।
ନା, ମୁଁ ବାହା ହେବିନି।
ଦେଖ, ପୁଣି ମନା କରିଦଉଛି।
ଆରେ ମା ମଞ୍ଜରୀ, ଆରେ ମା, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ?
ନା।
ଆରେ ମା, ତୁ ଯଦି ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ ନା, ତାହେଲେ ସତରେ ତୁ ତୋ ମାର ମଲା ମୁହଁ ଦେଖିବୁ। ଆରେ ଯା, ତୁ ମୋ ବାପାକୁ ଆଉଥରେ କହିଦଉଛି। ଆରେ ମା ମଞ୍ଜରୀ, ଆରେ ସତ ସତ କହ, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ? ତୁ ଯଦି ସତରେ ବାହାଘର ପ୍ରସ୍ତାବରେ ରାଜି ନୁହଁ ନା, ତାହେଲେ ସତରେ ତୁ ତୋ ମାର। ଆରେ ମା, ମୋ ଧନଟା ପରା, ମୋ ମାଟା ପରା। ତାହେଲେ କହିଲୁ, ତୁ କଣ ସତରେ ବାହାଘର ପ୍ରସ୍ତାବରେ ରାଜି?
ହେଲେ ମା, ବାପା କଣ ପ୍ରସ୍ତାବରେ ରାଜି ଅଛନ୍ତି?
ଆରେ ମା ମଞ୍ଜରୀ, ତୋ ବାପା ବି ପ୍ରସ୍ତାବରେ ରାଜି, ମୁଁ ବି ରାଜି, ଆଉ ସେନାପତି ମହାଶୟ ବି ରାଜି। ହେଲେ କହିଲୁ ମୋ ଧନ, ତୁ କଣ ଏ ବାହାଘର ପ୍ରସ୍ତାବରେ ରାଜି?
ସେନାପତି ମହାଶୟ, ଆପଣ କଣ ପ୍ରସ୍ତାବରେ ରାଜି?
ଆଲୋ ମା ମଞ୍ଜୁ, ଆଲୋ ଏ ମା, ଆରେ ମୁଁ କାହିଁକି ରାଜି ହେବିନି? ଏତେ ବଡ ପ୍ରସ୍ତାବ, ରାଜଘର ପ୍ରସ୍ତାବ, ରାଜପୁତ୍ର ହବ ତୋରି ବର, ମୁଁ କାହିଁକି ଖୁସି ହେବି? ଏ ପ୍ରସ୍ତାବରେ ମୁଁ ବହୁତ ଖୁସି ଲୋ ମା, ବହୁତ ଖୁସି।
ହଉ, ଠିକ ଅଛି, ତାହେଲେ ମୁଁ ବି ଏ ପ୍ରସ୍ତାବରେ ରାଜି।
ମୋ ସୁନା ଝିଅ।
ସତରେ ରାଜି? ଓ, ଏଇଟାକୁ କହନ୍ତି ସୁନା ଝିଅ। ଆଲୋ ମା ମଞ୍ଜୁ, ତୁ ଯେତେବେଳେ ବାହାଘର ପ୍ରସ୍ତାବରେ ରାଜି ହେଇଯାଇଛୁ, ଆମ ରାଜ୍ୟର ରାଜା ସତ୍ୟବନ୍ତ ତାଙ୍କ ପୁତ୍ର ମାନସ ତୋ ପାଇଁ ଗୋଟାଏ ଚିଠି ଦେଇଛନ୍ତି ଲୋ ମା। ଆରେ ଏ ଚିଠିକୁ ରଖିଦେ।
ନା, ମୁଁ ନେବିନି।
ଆରେ କାହିଁକି ନବୁନି?
କାହିଁକି ନା ମତେ ବହୁତ ଲାଜ ମାଡୁଛି।
ଆଲୋ ମଞ୍ଜୁ, ଆରେ ପ୍ରଥମେ ଚିଠିଟାକୁ ରଖିଦେ, ତାପରେ ଆମେ ଦି ଜଣ ଏଠୁ ଚାଲିଯିବୁନି କି? ତୁ ଏକୁଟିଆ ଏ ଜଙ୍ଗଲରେ ରହି ଆରାମରେ ଚିଠିଟାକୁ ପଢିବୁ।
ଆଇଲୁ? ଆରେ ଆ, ତୁ ପରା ତୋ ମାକୁ କଥା ଦେଇଛୁ। ଏଇ ନେଇରା ଆମେ ଏଠୁ ଯାଉଛୁ। ଆମେ ଗଲା ପରେ ସେ ଯାହା ଯାହା ବି କହିବେ ଠିକ ସେଇଆ କରିବୁ। ତାହେଲେ ମୁଁ ଆସୁଛି ରେ ମା, ଆସୁଛି ମୋ ଧନ।
ଏ ଚିଠିରେ କଣ ଲେଖାଛି ଥରେ ଖୋଲିକି ଦେଖେ। ମୋ ପ୍ରାଣପ୍ରିୟ ମଞ୍ଜୁରୀ, ମୋ ହୃଦୟର ଚନ୍ଦ୍ରମା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ବାହାଘର। ତେବେ ପ୍ରିୟା, ମୁଁ ତୁମକୁ ଆସନ୍ତାକାଲି ଦେବଦେବ ମହାଦେବଙ୍କ ମନ୍ଦିରଠାରେ ସାକ୍ଷାତ କରିବା ପାଇଁ ଯାଉଛି। ଇତି ତୁମ ପ୍ରାଣପ୍ରିୟ ମାନସ ରଞ୍ଜନ। ଯେତେବେଳେ ଯୁବରାଜ ମୋତେ ଡାକିଛନ୍ତି, ମୁଁ ନିଶ୍ଚୟ ଯିବି। ହଁ, ସେ ଶିବ ମନ୍ଦିରକୁ ମୁଁ ନିଶ୍ଚୟ ଯିବି।
ଆଇ ମା, ଏ ବାପା।
ସଖୀ।
ଏତେ ଖୁସି କାହିଁ ଥିଲ?
ନା ଲୋ ସଖୀ, ସେମିତି କିଛି ନାହିଁ।
କହିବନି?
ନା।
କହିବନି?
ଆରେ କହିଲି ପରା।